କେତେବେଳେ ବ୍ରେକଅପ୍, କେତେବେଳେ ପ୍ୟାଚଅପ୍, ଆଉ କେତେବେଳେ ପୁଣି ଥରେ ବ୍ରେକଅପ୍। ଜମା ବି ସଳଖ ନୁହେଁ ନୀତିଶଙ୍କ ରାଜନୈତିକ ଗଣିତ। ଭଙ୍ଗା ଗଢ଼ାର ସମ୍ପର୍କ ହିଁ ନୀତିଶଙ୍କ ରାଜନୈତିକ ଗଣିତର ମୁଖ୍ୟ ସୂତ୍ର, କ୍ଷମତାରେ ରହିବାର ଏକମାତ୍ର ଫର୍ମୁଲା। କ୍ଷମତା ବଜାୟ ରଖିବା ପାଇଁ କେତେବେଳେ କାହା ସହିତ ସମ୍ପର୍କ ଯୋଡ଼ିଛନ୍ତି, କାହା ସହିତ ସମ୍ପର୍କ ଭାଙ୍ଗିଛନ୍ତି, ଆଉ କେତେବେଳେ ପୂର୍ବରୁ ହାତ ଛାଡ଼ି ସାରିଥିବା ସାଥୀକୁ ପୁଣି ହାତ ଠାରି ଡାକିଛନ୍ତି, କେବଳ ଆଉ ଥରେ ସମ୍ପର୍କ ଭାଙ୍ଗିବା ପାଇଁ। ସେଇଥିପାଇଁ ତାଙ୍କୁ କିଏ ସ୍ୱାର୍ଥପର କୁହେ ତ ଆଉ କିଏ ସୁବିଧାବାଦୀ। ନଜର ପକାନ୍ତୁ ନୀତିଶଙ୍କ କ୍ଷଣଭଙ୍ଗୁର ସମ୍ପର୍କରେ ଇତିହାସ ଉପରେ। 1989ରେ ଜନତା ଦଳରେ ଥିବାବେଳେ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ପଦ ଲାଗି ଲାଲୁ ପ୍ରସାଦ ଯାଦବଙ୍କୁ ସମର୍ଥନ କରିଥିଲେ ନୀତିଶ। 1994ରେ ଲାଲୁଙ୍କଠାରୁ ପୃଥକ ହେବା ସହିତ ଜର୍ଜ ଫର୍ଣ୍ଣାଣ୍ଡିସଙ୍କ ସହିତ ମିଶି ଗଢ଼ିଥିଲେ ସମତା ପାର୍ଟି। 1996 ମସିହାରେ ପ୍ରଥମ ଥର ଲାଗି ବିଜେପି ସହିତ ହାତ ମିଳାଇ ଅଟଳ ବିହାରୀ ବାଜପେୟୀ ସରକାରରେ ମନ୍ତ୍ରୀ ହୋଇଥିଲେ ନୀତିଶ। ସେପରି 2000 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତିଶ। ତେବେ ଶପଥ ନେବା ପରଦିନ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ହୋଇଥିଲେ ରାବଡ଼ି। 2003ରେ ସମତା ପାର୍ଟି ଶରଦ ଯାଦବଙ୍କ ଜନତା ଦଳରେ ମିଶି ଯାଇଥିଲା ଏବଂ ଜନତା ଦଳ ୟୁନାଇଟେଡ୍ ବା ଜେଡିୟୁ ତିଆରି ହୋଇଥିଲା। ତାପରେ 2005ରେ ଜେଡିୟୁ ଓ ବିଜେପି ମେଣ୍ଟ ସରକାର କ୍ଷମତାକୁ ଆସିଥିଲା ଏବଂ ଲାଲୁ ଯୁଗର ପତନ ଘଟିଥିଲା। ସେପରି 2010ରେ ପୁଣି ଜେଡିୟୁ ଏବଂ ବିଜେପି କ୍ଷମତାକୁ ଆସିଥିଲେ। ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2013ରେ ବିଜେପି ସହିତ 17 ବର୍ଷର ସମ୍ପର୍କ ଛିନ୍ନ କରିଥିଲେ ନୀତିଶ। 2014 ସାଧାରଣ ନିର୍ବାଚନ ପାଇଁ ନରେନ୍ଦ୍ର ମୋଦିଙ୍କୁ ବିଜେପି କ୍ୟାମ୍ପେନ୍ କମିଟି ମୁଖ୍ୟ କରାଯିବାକୁ ନୀତିଶ ବିରୋଧ କରିଥିଲେ। 2017ରେ ଜେଡିୟୁ, ଆରଜେଡି ଏବଂ କଂଗ୍ରେସ ମହାମେଣ୍ଟ କରି କ୍ଷମତାକୁ ଆସିଥିଲେ। ତେବେ ତାହା ବେଶୀ ଦିନ ତିଷ୍ଠି ନଥିଲା, ମାତ୍ର 2 ବର୍ଷ ଭିତରେ ଏହା ଭାଙ୍ଗି ଯାଇଥିଲା। 2019ରେ ବିଜେପି ସହିତ ମେଣ୍ଟ କରି ସରକାର ଗଢ଼ିଥିଲେ ନୀତିଶ ଏବଂ ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏବେ ଏହି ସମ୍ପର୍କରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି।